କାଇଁ? ହଁ।
କିଲୋ 50, କିଲୋ 50।
ଆଉ ଏଇଟା ଦେଖନ୍ତୁ, ମାନେ ତାଙ୍କ ଆଇବ୍ରୋଟା କେତେ ମୋଟା ଦେଖିପାରୁଥିବେ। ତ ଏଇଟାକୁ ବନେଇବା। ଏଇଟା ହେଇସାରିଛି, ଚାଲ ଏଇଟାକୁ ବନେଇ ନେବା।
ହେଇଗଲା ଗୁଲୁଙ୍କର ଆଇବ୍ରୋ ସେପ୍, ଦେଖନ୍ତୁ। ଭଲ ହେଇଛି ନା? ଦେଖନ୍ତୁ, ଆଇବ୍ରୋ ସେପ୍ କମ୍ପ୍ଲିଟ୍। ଠିକ୍ ଅଛି ତ? ଆପଣମାନଙ୍କୁ ଜଣାଇବେ ଯେ ଗୁଲୁଙ୍କର ଆଇବ୍ରୋ ସେପ୍ ଠିକ୍ ହେଇଛି କି ନାହିଁ। ଚାଲ, ଲିପଷ୍ଟିକ୍ ଲଗେଇଦେବା କି? ରୁହ, ପାନି ଦଉଛି ତମକୁ, ଉଠୁନ ନା। ମୁଁ ଡାକୁଛି ଯେତେ ସେ ଉଠୁନାହାନ୍ତି। ଚାଲ, ଭଲ କିନା ଟିକେ ପାନି ଦେବା। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ମୋ ଲିପଷ୍ଟିକଟା ନଷ୍ଟ ହେଇଗଲା। ବଢ଼ିଆ ଦେଖାଯାଉଛନ୍ତି ଏବେ ଗୁଲୁଆ। ଏବେ ନିହାତି ଉଠିବେ। ଆରେ, 4:30 ହେଲାଣି, ଉଠ। ଟିକେ ଚାହ, ଟିକେ ଟିକେ ଚାହ, ଟିକେ ଟିକେ ଏପଟେ ଚାହ। ଏ କଣ ପାଇଁ ଦେଖାଯାଉଛି? ଏ ମା, ପଇସା ଦେ, ମୁଁ ଖାଇନି। ଆ ଯାଅ, ଗାଧେଇକି ଆସ, ଯାଅ। ବର୍ଷା ନାଇଁ, ଗଡ଼ଗଡ଼ କଲାଣି, ଯିବା କି ଯିବାନି?
ତୁମେ ଇଏ କ'ଣ କରିଛ କ'ଣ ମତେ? ତୁମେ କ'ଣ କରିଛ କ'ଣ ଇଏ ମତେ?
କଣ କରିଛ? ତୁମେ ମତେ ଆଇବ୍ରୋ ସେପ୍ କରିବା ପାଇଁ କହିଥିଲ। ଆଇବ୍ରୋ ସେପ୍ ମୁଁ ଡାକିନି, ଉଠିଲାନି, ଗଧର କହିଲ। ତାପରେ ଆଇବ୍ରୋ ସେପ୍ କରିସାରିକି ବି ଡାକିନି। ଏବେ ତୁମେ ସତରେ ବଢ଼ିଆ ଦେଖାଯାଉଛି ଆଇବ୍ରୋ ସେପ୍ଟା କରିଦେଲାକୁ। ଆଉ ସେଥିପାଇଁ ବିନ୍ଦି ଆଉ ଟିକେ ଲବାଲ ଟିକ୍ ଟିକେ ଲଗେଇ ଦେଇଛି ଆମ ଆଇସ୍ ଭାଷାରେ, ଲବାଲ ଟିକ୍। ହଉ, ଯାଅ, ତୁମେ ଧୁଆ ଧୁଇ ଆସ, ତେବେ ଯିବା ଆମେ। ବାବୁଙ୍କର ମୋର ଚାଲିଲୁ କୁଆଡ଼େ? ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ମାର୍କେଟ ଯିବୁ। ଆଉ ମାନେ ବାବୁଙ୍କର ଛୁଟି ଦିନଟା ସପ୍ତାହରେ ଗୋଟେ ଦିନ, ପ୍ରାୟତଃ ଆମେ ଯାଉ ବୁଲିବା ପାଇଁ ଟିକେ ମାର୍କେଟ ଆଡ଼େ। ମାର୍କେଟିଂ କ'ଣ ଆଣିବାର ବି ଥାଏ, ମାର୍କେଟିଂ ବି ହେଇଯାଏ, ବୁଲିବା ବି ହେଇଯାଏ। ଆଉ ଆସିଲା ବେଳକୁ ମୋତେ ଆଜି ହୋଟେଲରେ ଖୁଆଇବେ କହିକି ନେଇଛନ୍ତି। ଯେ ଚାଲ, ମୁଁ ଆଜି ତୁମକୁ ହୋଟେଲରେ ଖୁଆଇକି ଆଣିବି। ଆଜି ବାର ବି ଭଲ ଅଛି ମା, ଆଜି ଶୁକ୍ରବାର ଅଛି, ଆଜି ପୁରା ଝଡ଼େଇବି। ହଉ ଚାଲ ଚାଲ। ଚଲେଇ ଚଲେଇ କାଇଁ ନଉଛ ମୋତେ? କାଇଁ ଚଲେଇ ଚଲେଇ ନଉଛ?
କାରଟା ମୁଁ ମଗେଇଥିଲି ଯେ।
କାର ପୁଣି ମୋ ପାଇଁ? ଇଏ ବାବରେ! ଆମର ଭାଇ ଭାଗ୍ୟ ନାହିଁ, ଆମେ କାର ବସିବୁ। ଆମେ ଯୋଉ ଲେବୁଲର ଲୋକ, ଆମେ ସେଇ ଲେବୁଲରେ ହିଁ ରହିବୁ। ଅଧିକାକୁ କାଇଁ ଆଶା କରିବାକୁ ଯିବୁ ନା କ'ଣ? ବସ୍ ପଳେଇଲା, ବସ୍ ପଳେଇଲା।
और खीरा कैसे? 20, 20। इसमें तो 3 है, इसमें तो ज्यादा है। नहीं, वो अच्छा नहीं है। ठीक है, ठीक है। ये देखो, ବର୍ଷାରେ ମାର୍କେଟିଂ କରିବାର ବହୁତ ମଜା ନାଇଁ? ଆମେ ଆସିଲେ ମାର୍କେଟ, ବର୍ଷା ଆମ ସହିତ ଆସିଲା। ଗୁଜୁରା ଆମର ଉଦା ହଉଛନ୍ତି। ଆମେ ଆସିଥିଲେ ଯୋଉ ଯାହା ପାଇଁ ମାର୍କେଟ, ଆମେ ସେ କାମ ଏଇପଟେ ଆସିଲେ। ଯୋଉଥିପାଇଁ କି ଆମେ ଆସିଥିଲେ, ସେଇ କାମ ଆମର କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ। ଆଜ୍ଞା, କିଛି ନମକିନ ନବା ଆସିକି ଛିଡ଼ା ହେଇଗଲେ।
सब 240 किलो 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 बा।
ऐसा नहीं देंगे क्या?
ठीक है।
ଆମେ ଭାବିଲୁ ସେ କିଛି ଖୋଲାରେ ଦେବ, କିନ୍ତୁ ସେ ପୁରା ଜାର ଉଠେଇବା ପାଇଁ କହୁଛି। ଏତେ ବଡ଼ ଜାର ନେଇକି ଆମେ କ'ଣ କରିବୁ? ପଇସା ନାହିଁ ଆମ ପାଖରେ, ସରିଗଲାଣି ମାର୍କେଟିଂ କରି କରି।
ବାବୁ ପଳେଇଲ କୁଆଡ଼େ?
ସବୁ ଖାଇଦେଲ।
ଦେଲେ ଭାତ ଦେବ, କିନ୍ତୁ ସବୁ ଖାଇଦେଲ।
ଆଡେ।
ନା। ଆଉ ଆଜି ବର୍ଷାଟା କେମିତି ଲାଗିଲା?
ଜବରଦସ୍ତ।
ମାର୍କେଟ ତ ଆମେ ଯାଇଥିଲେ, ତ ଯୋଉ ବର୍ଷା ହଉଥିଲା, ମାର୍କେଟରେ କିଛି ଖାଇପାରିଲେନି। ତାପରେ ସମସ୍ତେ ଧରିକି ତ ପଳେଇ ଆସିଥିଲେ, ଖାଇନେଲେ। ତାପରେ ଆଙ୍କ ସାଙ୍ଗ ଆସିଲେ ଜଣେ, ତ ଚିକେନ ଆଣିବାକୁ ପଡ଼ିଲା। ତ ସେଥିପାଇଁ ଆମକୁ ଚିକେନ ଆଣିବା ପାଇଁ ପଡ଼ିଲା। ପୁଣି ଯାଇକି ଆସିକି ସେ ଚିକେନ ନେଇକି ଆସିଲେ। ଆମର ଭାତ ଏଇଠି ବସିଯାଇଛି। ଆଉ ଏପଟେ ସବୁ
ମୁଁ ବି ଏଇଠି ବସିଛି। ହ୍ୟାଲୋ ହ୍ୟାଲୋ, ମୁଁ ବି ଏଇଠି ବସିଛି।
ଏଇଠି ସବୁ ମସଲା ଫସଲା କାଟି ଚାଲିଛି। ଆଉ ମୁଁ କହୁଛି କାକୁଡ଼ି ସାଲାଡ, ମାନେ ସାଲାଡ ଗୋଟେ ବନେଇବା ପାଇଁ ତ ଦହି ଆଣିବା ପାଇଁ। ମୋତେ ଦହି ଆଣିକି ଦେଉନାହାନ୍ତି। ମୁଁ ଯାଉଛି ନିଜେ ଯାଇକି ନେଇ ଆସିବି।
ଯା, ଉଠି ଯା, ନେଇ ଆସ।
ଯିବି ତ?
ହଁ, ଯା। ଖାଲି ଭୂତ, ଖାଲି ସାପ।
ଆଣିଦିଅ।
କାଇଁ କହୁଥିଲ ବା ଯିବ।
ତମେ ଆଣିଦଉନ ଗୋଟେ। ଆରେ, ତମ ସାଙ୍ଗ ଆସିବେ, ସେ ଖାଇବେ।
ସାଙ୍ଗ ଆସିଛନ୍ତି, ଖବର ନଦେଇ।
ସାଙ୍ଗ ଆସିଛନ୍ତି, ଖବର ନାହିଁ। ତାଙ୍କୁ ଖାଲି ଝାଡ଼ୁରେ ମାର, ତାଙ୍କୁ ଖାଲି ଝାଡ଼ୁରେ ମାଡ଼, ଝାଡ଼ୁରେ ମାଡ଼, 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 ମାଡ଼।
ଓ, ଅତିଥି ଦେବ ଭବ।
ଆମକୁ ବି ଜଣା ଅଛି, ଅତିଥି ଦେବ ସର୍ତ୍ତ ରଖିକି ଭବ।
ଭବ।
ଜଲ୍ଦି ଜଲ୍ଦି କାମ କର। ମାନେ କଣ, ତାଙ୍କର ଏଠି ଫ୍ୟାମିଲି ରହୁନାହାନ୍ତି, ତ ସେ ଆସିବେ କହିଲେ। ତ କଣ କରିବା? ମୁଁ କହିଲି ଚାଲ, ତମର ବି ଛୁଟି ଅଛି, ଚିକେନ ନେଇ ଆସ, ଚିକେନ ବନେଇଦେବା। ସେମାନେ ବି ତାଙ୍କର ବି ଖାଇବା ହେଇଯିବ, ଆମର ବି ହେଇଯିବ। କଣ ଆମେ ବନେଇଲେ କଣ ସେ ଏକା ଖାଇବେ? ଆମେ ବି ତ ଖାଇବା ନା।
ତୁମର ମନ ଥିଲା ଚିକେନ ଖାଇବାରେ?
ଟିକେ ଟିକେ ଥିଲା, ବେଶୀ ନଥିଲା।
କହୁନ।
କହୁନଥିଲି। ଆଉ ତୁମେ ଘର ଖର୍ଚ୍ଚଟା ମୋତେ ଦେଇଛ ନା, ମୋ ହାତରୁ ପଇସା ଗୁଡ଼ା ଚାଲୁଛି।
ହେଲେ ଆଜି ତୁମେ ତ ମୋ ଖର୍ଚ୍ଚରୁ
ହଁ, ଆଜି ମୁଁ ଭାବିଥିଲି ଏ ମାସ ଘର ଖର୍ଚ୍ଚରୁ 200-400, 500 ବଞ୍ଚେଇବି। ହେଲେ ଆଜି ତ 1000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ମୋର ସେଭିଂ ଜମା ପାରିବନି। ମୁଁ କେବେ ସେଭିଂ କଥା ଚିନ୍ତା କରନ୍ତି। ଆଜି ଯାଇଥିଲି, ମାନେ ସବୁ ଘର ଜିନିଷ ବହୁତ କିଛି ଆସିବାର ଥିଲା। ଖାସ୍ କରି ଆମେ ମାଛ ଯାଇଥିଲୁ ଆଜି ମଶାରୀ ଆଣିବା ପାଇଁ। ପ୍ରବଳ ମଶା ହେଉଛି, ସେଥିପାଇଁ ମଶାରୀ ଭିତରେ ତ ମୁଁ ଶୋଇପାରେନି। ହେଲେ କ'ଣ କରିବି, ଆଜି ମୋତେ ମଶାରୀ ଆଣିବାକୁ ପଡ଼ିଲା। ଏତେ ମଶା ହେଉଛି, ସେ ଶୋଇପାରୁନାହାନ୍ତି। ବାଧ୍ୟ ହେଇକି ମଶାରୀ ଆଣିଛି। ଆଉ ଯାଇଥିଲି ମାର୍କେଟିଂ ଟିକେ କରିବା।
ମାନେ ମଶାରୀ ନାହିଁ ବୋଲି ମୁଁ ଶୋଇପାରୁନି ନା ତମେ ଶୋଇପାରୁନ?
ମୁଁ ତ ମଶାରୀରେ ଶୁଏନି, ସେଟା ଭଲ କି ଜାଣିଛ। ମୋର ତ କଷ୍ଟ। ମଶାରୀ ଆସିଲା ଯେ ମୋ ପାଇଁ କଷ୍ଟ ଆସିଲା। ହଉ, ଠିକ୍ ଅଛି, ଅଭ୍ୟାସ ହେଇଯିବ। ଚାଲ, ବେଶୀ ବକବାଜି କରିବାନି, ରୋଷେଇବାସ କରିଦେବା, ସେ ଆସିଯିବେ। ଆମର ଖିଆ ପିଆ ସବୁ କାମ ସରିଗଲାଣି। ଆଉ ମୁଁ ବ୍ଲଗ୍ରେ ଦେଖିନଥିଲି କ'ଣ ପାଇଁ, ସବୁଦିନ କ'ଣ ଗୋଟେ ସେଇ ଖାଇବା, ସେଇ ରୋଷେଇ, ତ ଆଉ ଆପଣମାନେ ସବୁ ବୋର୍ ହେଇଯାଉଛନ୍ତି ନା, ସେ ଆସିବ, ମୁଁ ଏଡ୍ କରିନାହିଁ। ଆଉ ଗୋଟେ ବି କାରଣ ହେଲା କ'ଣ ନା, ତ ସେ ଆସିଲେ ଯେଉଁ ମୋର ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କଲି। ଏବେ ଟାଇମ୍ ଆସିଲାଣି, 12:30 ହେଲାଣି। ସେ ଖାଇକି ଗଲେ। କାହିଁକିନା ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲା ପରେ ସେ କହିଲେ କି ଆସିବେ ବୋଲି। ତ ତାପରେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ କେତେ, 8ଟା, 8:30 ହେଇଯାଇଥିଲା। ସେ ପୁଣି ଗଲେ, ଚିକେନ୍ ନେଇକି ଆସିଲେ। ଆସିଲା ପରେ ମୁଁ ରୋଷେଇବାସ ହଉ ହଉ ତ ଲେଟ୍ ହେବ। ତ ସବୁ କାମ ସରିଲାଣି, ସେ ଖାଇକି ଗଲେଣି। ତ ଯେଉଁମାନଙ୍କର ସ୍ପ୍ରାଇଟ୍ ପସନ୍ଦ, ଆସ ପିଅ। ମୋର ତ ବହୁତ ପସନ୍ଦ। ଆସିଲା ପାଖରୁ ମୁଁ ଏଠି ପିଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଠି ଆସିଲି ମାସେ, ଦେଢ଼ ମାସ, ଦେଢ଼ ମାସ ହେଇଗଲାଣି, ମୋତେ ଆଜି ସ୍ପ୍ରାଇଟ୍ ଆଣିକି ଦେଇଛନ୍ତି। ଆଉ ସବୁଠୁ ବଡ଼ ଗୋଟେ ଦୁଃଖର କଥା କ'ଣ କହିଲେ ଆଜି, ଜେଲ୍ ମଶାରୀ ୟା ଭିତରେ ନା ମୁଁ ଶୋଇପାରେନି। ଇଏ ଆମର ଆଜି ଏଠି ଟିକେ ଡର ଲାଗୁଛି, ମାନେ ଏକ ତ ମଶା ହେଉଛି ବହୁତ, ତାପରେ କ'ଣ ନା ଟିକେ ସାପର ଭୟ ରହୁଛି, ଆଉ ସେମ୍ବାଇ ପ୍ରବଳ। ତ ସେଇ ସବୁ ଭୟ ପାଇଁ ମଶାରୀ ଆମର ଆସିଲା। କ'ଣ କରିବି, କଷ୍ଟ ମଷ୍ଟେ ତା ଭିତରେ ଶୋଇବି। ସେଫ୍ଟି ପାଇଁ ଆଣିବା ପାଇଁ ପଡ଼ିଛି, ତ ମୋ ସେଫ୍ଟି ପାଇଁ ମୋତେ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଚାଲ ଜେଲ୍ ଭିତରକୁ ଯିବା। ଆଉ ଜେଲ୍ ଭିତରେ ଜଣେ ଶୋଇଛନ୍ତି, ଶୋଇକି କ'ଣ ଦେଖୁଛନ୍ତି, ତାର ମଜା ନେଉଛନ୍ତି। ଭଲ ଲାଗୁଛି ନା? ହଁ? ମିଷ୍ଟର ତ୍ରିପାଠୀ, ଝିଅ ଖୋଜିବା ପାଇଁ ଯାଇଥିଲା, ଆଉ କ'ଣ ହେଲା?
ଏ ଝିଅ ମିଳିଲେନି।